ଆଜିର ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର ଆସିଛି। ତେବେ ଆପଣମାନେ ସମସ୍ତେ ଜାଣିଥିବେ ଦ୍ରୌପଦୀ ମୁର୍ମୁ। ତେବେ ଏହି ଏନ୍ଡିଏରେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ତେବେ କହି ରଖୁଛୁ କି ଓଡ଼ିଶାର ମୟୂରଭଞ୍ଜ ଭଳି ଏକ ଆଦିବାସୀ ଅଞ୍ଚଳରେ ଦ୍ରୌପଦୀ ମୁର୍ମୁଙ୍କର ଜନ୍ମ। ସେ ପେଶାରେ ଜଣେ ଶିକ୍ଷକ ଥିଲେ। ଏହାପରେ ରାଇରଙ୍ଗପୁର କାଉନସିଲର କାଉନସିଲ ଭାବେ ବିଜୟ ହୋଇ ସେ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ସେ ବିଜେପି ଟିକେଟରୁ ବିଧାୟକ ବି ହୋଇଥିଲେ। ଏହା ସହ ସେ 2015 ମଇ 18 ତାରିଖରୁ 2021 ଜୁଲାଇ ମାସ ପର୍ଯ୍ୟନ୍ତ ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ ଭାବେ କାମ କରିଛନ୍ତି। ତେବେ ଏହି ଏନ୍ଡିଏରେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ଏହି ନାମାଙ୍କନ ପରେ ଦ୍ରୌପଦୀଙ୍କ ତରଫରୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ସହ ଫୋନ୍ ମାଧ୍ୟମରେ କଥା ହୋଇ ରାଷ୍ଟ୍ରପତି ନିର୍ବାଚନରେ ତାଙ୍କୁ ସମର୍ଥନ କରିବାକୁ ଅନୁରୋଧ କରିଛନ୍ତି। ତେବେ କୁହାଯାଉଛି କି ଏହି ଫୋନ୍ ବେଳେ ମମତା ବାନାର୍ଜୀ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ନିର୍ବାଚନ ନେଇ ଶୁଭକାମନା ଜଣାଇଛନ୍ତି। ଏହା ସହ ଦ୍ରୌପଦୀଙ୍କୁ ସମର୍ଥନ ଦେବାକୁ ସେ ଦଳ ସହ ଆଲୋଚନା କରିବେ ବୋଲି କହିଥିବା ସୂତ୍ର ସୂଚନା ମିଳିଛି। ତେବେ ନାମାଙ୍କନ ପୂର୍ବରୁ ଦ୍ରୌପଦୀ ମୁର୍ମୁ ସଂସଦ ଭବନ ପହଞ୍ଚିଥିଲେ। ଏହାପରେ ସେମାନଙ୍କଠାରୁ ନାମାଙ୍କନ ଭରିବାକୁ ବାହାରିଥିଲେ। ତାଙ୍କ ନାମାଙ୍କନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସମର୍ଥକ ଭାବେ ଦସ୍ତଖତ କରିଥିଲେ। ସେ ଚାରୋଟି ସେଟ୍ ନାମାଙ୍କନ ପତ୍ର ଭରିଛନ୍ତି। ପ୍ରସ୍ତାବକ ଭାବେ ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ରକ୍ଷାମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ ଓ କିଛି କେନ୍ଦ୍ରମନ୍ତ୍ରୀଙ୍କ ସହ ବିଜେପିର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ନାମାଙ୍କନ ଭରିବା ବେଳେ ବିଜେପି ଶାସିତ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀମାନେ ସାମିଲ ହୋଇଥିଲେ। ତେବେ କହି ରଖୁଛୁ କି ଓଡ଼ିଶାର ମୟୂରଭଞ୍ଜ ଭଳି ଏକ ଆଦିବାସୀ ଅଞ୍ଚଳରେ ଦ୍ରୌପଦୀ ମୁର୍ମୁଙ୍କର ଜନ୍ମ। ସେ ପେଶାରେ ଜଣେ ଶିକ୍ଷକ ଥିଲେ। ଏହାପରେ ରାଇରଙ୍ଗପୁର କାଉନସିଲର କାଉନସିଲ ଭାବେ ବିଜୟ ହୋଇ ସେ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ସେ ବିଜେପି ଟିକେଟରୁ ବିଧାୟକ ବି ହୋଇଥିଲେ। ଏହା ସହ ସେ 2015 ମଇ 18 ତାରିଖରୁ 2021 ଜୁଲାଇ ମାସ ପର୍ଯ୍ୟନ୍ତ ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ ଭାବେ କାମ କରିଛନ୍ତି।